ସକାଳୁ ଭାବିଲି ମୁଁ କ'ଣ ଭିଡ଼ିଓ କରିବି। ଭିଡ଼ିଓ କରି ଭାବି ଦେଖିଲା ବେଳକୁ ଭାତ ଡାଲମାକୁ ଏଠି ବସେଇ ଦେଇଛି। ଡାଲମାକୁ ଏଠି ମୁଁ ଫୁଟେଇ ନେଲି। ଡାଲମା ଫୁଟିଲା ବେଳେ ଭାବିଲି ଆଉ ମୁଁ କ'ଣ କରିବି। ମୁଣ୍ଡକୁ ଆଇଡ଼ିଆ ଆସିଲା, ଟିକେ ଭେଣ୍ଡି ମସଲା ବନେଇବି। ଏଠି ମୁଁ ଭେଣ୍ଡିକୁ ଫ୍ରାଏ କରିନେଲି। ଭେଣ୍ଡିକୁ ଟିକେ ଭାଜିକି ତାକୁ କାଢ଼ି ସାରିଲା ପରେ କଡ଼େଇରୁ ଏଠି ଭେଣ୍ଡିକୁ କାଢ଼ି ଦେଇ, ତେଲ ପକାଇ, ତାକୁ ଫୁଟଣ ଦେଇ, ପିଆଜ ଫୁଟେଇ, ମସଲାକୁ ପକାଇ ମସଲା ରେଡ଼ି କରିଦେଲି। ଆଉ ଭେଣ୍ଡିକୁ ତାକୁ ଛାଡ଼ି ଦେଇ ଭେଣ୍ଡି ମସଲା ବି ରେଡ଼ି କରିଦେଲି। ମସଲା ପରେ ଭେଣ୍ଡିକୁ ମୁଁ ପକାଇଦେଲି। ଭେଣ୍ଡି ମସଲା ଏବେ ରେଡ଼ି ହେଇଗଲା। ତାପରେ ଭାବିଲି ମୁଁ ଆଉ କ'ଣ ଟିକେ କରିବି। କିଛି ଭାବୁ ଭାବୁ ପୋଟଳ କଥା ମନେ ପଡ଼ିଗଲା। ପୋଟଳ ଟିକେ କାଟିଦେଲି, ତାକୁ ଟିକେ ତେଲ ଭଜା କରିବା ଲାଗି ପୋଟଳ ଭଜାକୁ ଭାଜିଦେଲି। ଏତେ ସବୁ ସକାଳୁ ସକାଳୁ କ'ଣ ପାଇଁ କରୁଛି ନା, ଏ ଟିଫିନ୍ ବକ୍ସ, ଲଞ୍ଚ ବକ୍ସ ଯିବା ପାଇଁ ବନଉଛି। ଏବେ ପୋଟଳ ଭଜା ରେଡ଼ି, ଟିଫିନ୍।